ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ଭାବେ ଚିରପ୍ରତିଷ୍ଠିତ। ସେ ଥିଲେ ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ। ସଂସ୍କୃତି, ସାହିତ୍ୟ, ରାଜନୀତି ଓ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଅଗ୍ରଣୀ ଥିଲେ। ତେଣୁ ତାଙ୍କୁ ଆଦରରେ ଉତ୍କଳମଣି ନାମରେ ସମ୍ବୋଧନ କରାଯାଉଥିଲା। ପୁରୀ ଜିଲ୍ଲାର ସତ୍ୟବାଦୀ ନିକଟରେ ଏକ ସୁଆଣ୍ଡ ଗ୍ରାମରେ 1877 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଲାଭ କରିଥିଲେ। 1928 ଖ୍ରୀଷ୍ଟାବ୍ଦରେ ପବିତ୍ର ନେତ୍ରୋତ୍ସବ ଦିନ ତାଙ୍କର ମହାପ୍ରୟାଣ ହୋଇଥିଲା। ସାକ୍ଷୀଗୋପାଳର ବକୁଳ ବନରେ ସେ ଶିକ୍ଷକ ଜୀବନ ଆରମ୍ଭ କରି ସେହିଠାରେ ନିଜର ଦେଶପ୍ରେମ, ଜାତି ପ୍ରୀତି, ସେବା ଓ ସାହିତ୍ୟ ଜୀବନ କ୍ରମ ବିକାଶ ସେ କରିଥିଲେ। ଦେଶପ୍ରେମକୁ ଆଧାର କରି ସେ ହେଲେ କବି ଓ ସାହିତ୍ୟିକ। ତାଙ୍କର ଅଧିକାଂଶ ସାହିତ୍ୟ ଦେଶଭକ୍ତି ଓ ଜାତିପ୍ରୀତିର ପୃଷ୍ଠଭୂମିରେ ଋଦ୍ଧିମନ୍ତ। ବନ୍ଦୀର ବିରହ ବ୍ୟଥା ଏହି କବିତାଟି ଗୋପବନ୍ଧୁଙ୍କ ଦ୍ୱାରା ଲିଖିତ। ଉକ୍ତ କବିତାଟି କାରା କବିତାର ଅଂଶବିଶେଷ। କବି ଶ୍ରୀ ଦାସ ହଜାରିବାଗ ଜେଲରେ ଥିଲାବେଳେ ଉକ୍ତ କବିତାଟିକୁ ରଚନା କରିଥିଲେ। କବି ବନ୍ଦୀ ହୋଇଥାନ୍ତି। ମଧୁର ବସନ୍ତ ସମୟ ଆସିଛି। ତପନ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଅସ୍ତ ହୋଇ ଯାଉଛନ୍ତି। ପଶ୍ଚିମ ଦିଗ ରକ୍ତବର୍ଣ୍ଣରେ ରଞ୍ଜିତ ହୋଇଥାଏ। ପୂର୍ବ ଦିଗରେ ଚନ୍ଦ୍ରମା ନାନା ରଙ୍ଗରେ ଅମ୍ବରକୁ ଆଚ୍ଛାଦିତ କରିଥାଏ। ପକ୍ଷୀମାନେ ଦଳ ଦଳ ହୋଇ କରୁଣ ଗାନ କରି ଗୀତ ଗାଇ ଉଠି ଯାଇଥାନ୍ତି ନୀଡ଼କୁ। ତରୁ ଗିରିଛାୟା ବିସ୍ତାରିତ ହେଉଥାଏ। ଏହା ଲାଗୁଥାଏ ସତେ ଯେପରି ଅସ୍ତାଚଳ ସୂର୍ଯ୍ୟକୁ ସେ ପ୍ରଣାମ କରୁଛନ୍ତି। କବିର ଦୃଷ୍ଟି ହେଉଛି ଭିନ୍ନ ଧରଣର। ତାଙ୍କୁ ଲାଗୁଛି ଯେପରି ସୂର୍ଯ୍ୟଦେବ ବରଣୀ ପାଟ ପିନ୍ଧେଇ ଦେଇଥାନ୍ତି ଗିରି ଉପରେ। ରାଜା ଯେପରି ତାର ବିଶ୍ୱସ୍ତ ଭୃତ୍ୟ ମୁଣ୍ଡରେ ମୁକୁଟ ବାନ୍ଧିଥାଏ, ତାଙ୍କୁ ସେହିପରି ଦେଖାଯାଉଛି। ଅନୁରୂପ ଭାବରେ ସୂର୍ଯ୍ୟ ତାଙ୍କର ଅପରୂପ କିରଣକୁ ପାଦ ଉପରେ ଢାଳି ଦେଇଥାନ୍ତି। ଅସ୍ତକାଳୀନ ସୂର୍ଯ୍ୟ ଉଚ୍ଚ ଆସନରେ ବସି ହସୁଥାନ୍ତି। ପ୍ରାଚୀ ଦିଗରେ ସେହି ମୁହଁଟି ଶୁଭ ସୁନ୍ଦର ଦେଖାଯାଉଥାଏ। ସୂର୍ଯ୍ୟ ପୃଥିବୀବାସୀଙ୍କୁ ଆଶ୍ୱାସନା ଦେଇ କହିଯାଆନ୍ତି, ଅଚିରେ ଫେରିବି ଧନ, ନୁହଁ କାତର। ସୂର୍ଯ୍ୟ ଓ ପୃଥିବୀର ପ୍ରେମ ଅତ୍ୟନ୍ତ ନିବିଡ଼। ସୂର୍ଯ୍ୟଙ୍କ ବିଦାୟ ପରେ ବିରହ ପୃଥିବୀର ମନୋଭାବକୁ ଗୋପବନ୍ଧୁ ମାନବୀୟ ଦୃଷ୍ଟିକୋଣରୁ ଉପସ୍ଥାପନ କରିଛନ୍ତି। ପ୍ରାଚୀର କପାଳ ସ୍ନେହରେ ଭରିଯାଇଥାଏ, କିନ୍ତୁ ତା ମଧ୍ୟରେ ବିରହର ଦୁଃଖ କାନ୍ଦିବା ପ୍ରସ୍ଫୁଟିତ ହୋଇ ଉଠିଥାଏ। କବିଙ୍କ ଭାଷାରେ, ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପାଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦୋଳେ। ରବିଙ୍କର ଲୀଳାୟିତ ଗତିରେ ଗୁରୁ ବିଷାଦ ରେଖା ଭରି ରହିଥିଲା। ତାହା କେବଳ ଅନୁଭବୀ ହିଁ ଅନୁଭବ କରିପାରିଥାଏ। ଏହି ଜଗତ ପ୍ରୀତିର ପାଶରେ ବନ୍ଧା ଯାଇଥାଏ। ପ୍ରିୟଜନର ଦୁଃଖରେ କେବେ ଯେ ଦୁଃଖ ଭୋଗିବାକୁ ହୁଏ, ତାହା କଳନା ବାହାରେ। କବି ମଧ୍ୟ ସେହି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ପ୍ରିୟଜନମାନଙ୍କୁ ଛାଡ଼ି କବି ବହୁତ ଦୂରରେ ଅଛନ୍ତି। ପଲକେ ପଲକେ ତାଙ୍କ କଥା ତାଙ୍କର ମନେ ପଡ଼ିଯାଇଛି। କବିଙ୍କ ଭାଷାରେ, ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ ଯେ କଥା। କବି କାରାଗାରରେ ବନ୍ଦୀ ହୋଇଛନ୍ତି। ପ୍ରକୃତିର ଦୁଃଖ ସହିତ କବିଙ୍କ ଦୁଃଖ ସମାନ ହୋଇଛି। ସେ ସିପାହୀଙ୍କୁ କହିଛନ୍ତି, ରହିଯାଅ ସିପାହୀ, ତମେ ଚାବି ଦିଅ ନାହିଁ। କିଛି ସମୟ ବାହାରେ ରହି ମୁଁ ପ୍ରଣୟ ପ୍ରଭାବକୁ ଟିକେ ଦେଖିବାକୁ ଚାହୁଁଛି। ପ୍ରଣୟ ପୀୟୂଷରେ ଭରି ରହିଛି ବିରହ ରୂପକ ବିଷ। ଏହା ହେଉଛି ବିଶ୍ୱବାସୀଙ୍କ ପ୍ରତି ବିବ୍ରତ ବିଧି ଓ ଆଶୀର୍ବାଦ। ସରୋଜର ପ୍ରେମ ସହିତ ଜଡ଼ିତ ଥାଏ ପୃଥିବୀ, କିନ୍ତୁ ତାର ବିପରୀତ ରହସ୍ୟକୁ କେହି କହିପାରିବେ ନାହିଁ। କବି ପ୍ରିୟଜନ ଓ ପ୍ରିୟସ୍ଥାନକୁ ଛାଡ଼ି ହଜାରିବାଗ ଜେଲରେ ବନ୍ଦୀ ହୋଇଥାନ୍ତି। ତାଙ୍କ ମନ ବିରହ ରୂପକ ବିଷମ ବିଷରେ ତାଙ୍କ ପ୍ରାଣ ଘାରି ହେଉଥାଏ। ବିଶ୍ୱ ପ୍ରକୃତି ସହିତ ତାଙ୍କର ଦୁଃଖ ଜଡ଼ିତ। ତେଣୁ ତାପିତ ଅନ୍ତରେ କ୍ଷଣ ସାନ୍ତ୍ୱନା ହିଁ ଉପଜିଥାଏ। କବିଙ୍କ ଭାଷାରେ, ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ସନ୍ଧ୍ୟା ଆସିବା ପୂର୍ବରୁ ସିପାହୀ ଜେଲର କୋଠରୀ ବନ୍ଦ କରିଦେବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ସେ ସେଥିରେ ବିରହ ବୋଧ କରିଛନ୍ତି। ତାଙ୍କର ଦୁଃଖର ମାତ୍ରା ବହୁଗୁଣିତ ହୋଇଯାଇଛି। ସେ ସିପାହୀକୁ ନିବେଦନ କରିଛନ୍ତି କିଛି ସମୟ ରହିଯିବା ପାଇଁ। ସୂର୍ଯ୍ୟ ଯେପରି ପୃଥିବୀକୁ ଛାଡ଼ି ଯାଉଛନ୍ତି, ସେହିପରି ସେ ତାଙ୍କର ପ୍ରିୟ ପରିଜନକୁ ଛାଡ଼ି ଏଠାକୁ ଆସିଛନ୍ତି। ତେଣୁ କିଛି ସମୟ ବାହାରେ ରହି ପ୍ରକୃତିର ଏ ପ୍ରଣୟ ବିରହ ଦୁଃଖକୁ ଦେଖିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସିପାହୀ ପାଇଁ ତାହା ସମ୍ଭବ ହୋଇପାରିନାହିଁ। ଯମଦୂତ ବୋଲି ସେ ସିପାହୀକୁ କହିଛନ୍ତି। ଜେଲରେ ସିପାହୀ ସନ୍ଧ୍ୟା ଆଗତ ହେବାରୁ କବି ଗୋପବନ୍ଧୁଙ୍କୁ ଜେଲ ଭିତରକୁ ଯିବା ପାଇଁ କହିଛନ୍ତି।
କିନ୍ତୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଅସ୍ତାଚଳ ସୂର୍ଯ୍ୟର ସୌନ୍ଦର୍ଯ୍ୟକୁ କବି ଦେଖିବା ପାଇଁ ଚାହିଁଛନ୍ତି। ବନ୍ଦିଶାଳାର ଅବରୋଧର ସମୟ ଆସିଯିବାରୁ ସିପାହୀ ତାଙ୍କୁ ବାଧ୍ୟ କରିଛି ଭିତରକୁ ଯିବା ପାଇଁ। ନିଷ୍ଠୁର, ନିର୍ଦ୍ଦୟ, ହୃଦୟହୀନ ଭାବେ ଯମଦୂତ ସହ ସିପାହୀକୁ ସେ ତୁଳନା କରିଛନ୍ତି ଏବଂ ନିଜର ମର୍ଯ୍ୟାଦାକୁ ଜଗି ଶେଷରେ କବି ଜେଲ୍ ଭିତରେ ପ୍ରବେଶ କରିଛନ୍ତି। ବହି ପ୍ରକୃତି ଏବଂ ଅନ୍ତଃପ୍ରକୃତିର ଯଥାର୍ଥ ସମନ୍ୱୟ ଏଠାରେ ହୋଇଛି। କବି ଏହାରି ମାଧ୍ୟମରେ ନିଜର କବି ପ୍ରତିଭାକୁ ହୃଦୟସ୍ପର୍ଶୀ କରିପାରିଛନ୍ତି। ଏ ଥିଲା ଆଜିର କଥାବସ୍ତୁ। ପୁଣି ଏମିତି ନୂଆ ନୂଆ କଥା ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।